Good morning, student.
Good morning, teacher.
How are you?
I am fine.
Sit down. Do you know English?
Yes, we know English.
Yes, we know some English. ତାହେଲେ ତମେ ସମସ୍ତେ ଇଂଲିଶ ଜାଣିଛ ନା? What do you know English? ତାହେଲେ ଇଂରାଜୀ କଣ ସବୁ ତମେ ଜାଣିଛ କହିଲ? କେତେଟା ୱାର୍ଡ କହିଲ? କଣ ଇଂଲିଶ ଜାଣିଛ କହିଲ?
Tree.
Tree.
Red.
Red.
Car.
Car, very good.
Train.
Train.
Motorcycle.
Motorcycle. ତାହେଲେ ସବୁ ଇଂଲିଶ ଗୁଡାକ ତମେ କୋଉଠୁ ଜାଣିଲ? ଘରେ ଜାଣିଛ, ଲୋକମାନଙ୍କଠୁ ଶୁଣିଛ, ସ୍କୁଲରେ ଶୁଣିଛ। ଏ ସବୁ ଗୁଡାକ ଆମେ ଇଂଲିଶ କହୁଛୁ, ଜାଣିଛୁ। ଘରେ ତମର ଫ୍ୟାନ୍ ଅଛି, ଆମେ ଫ୍ୟାନ୍ ବୋଲି କହୁ। ଟିଭି ଅଛି, ଟେପ୍ ରେକର୍ଡ ଅଛି, ଚେୟାର ଅଛି, ଟେବୁଲ ଅଛି, ପ୍ରେସର କୁକର ଅଛି, ହଟ କାଣା ହଟକେସ୍ ବୋଲସନ୍ ନା, ରୁଟି ଯୋଉ ରଖା ହୁଏ, କଣ ହଟକେସ୍। ଆମେ ସବୁ ଇଂଲିଶ କହୁଛୁ ନା ନାଇଁ? କିନ୍ତୁ ଆମେ ଭାବୁଛୁ ଆମେ ଇଂଲିଶ ଜାଣି ନାହିଁ। ଜାଣିଛୁ କି ନାଇଁ ଇଂଲିଶ? ସମସ୍ତେ ଜାଣିଛୁ ଇଂଲିଶ। ସବୁ କଥା ଆମେ ଇଂଲିଶରେ କହୁଛୁ। ସେଇଟା କଣ ଦେଖୁଛ କଲାଟା? ବ୍ଲାକ୍ ବୋର୍ଡ ଦେଖୁଛ? ଆଚ୍ଛା କହିଲ, ଏଇଟା ତମର କଣ? ବ୍ୟାଗ୍। ଏଇଟା ବ୍ୟାଗ୍ ମୁଣା। ଏଇଟା ତମେ କଣ କହୁଛ? ବ୍ୟାଗ୍ କହୁଛ। ଇଂଲିଶରେ କହୁଛ ନା ନାଇଁ? ଏଇଟା କଣ? ପେନ୍। ଏଇଟା ଓଡିଆରେ କହୁଛ? ପେନ୍ ମାନେ କଣ? ତମେ ଇଂଲିଶରେ କହୁଛ। ତମ ମୁଣ୍ଡରେ କଣ ଅଛି? କଣ ପିନ୍ଧିଛ କହ? Hair bill. ଏଟା କଣ ଓଡିଆ? ହେୟାର ବେଲ୍ କହିଲେ କଣ? ମୁଣ୍ଡରେ ବାନ୍ଧିବା ବେଲ୍, ଫିତା। ମୁଣ୍ଡର ଫିତାକୁ ଆମେ କଣ କହୁଛୁ? Hair bail. Hair ମାନେ ବାଲ। ତ ହେୟାର ବେଲ୍ ଇଂଲିଶ ନା ଓଡିଆ? ଇଂଲିଶ କହୁଛୁ ନା ନାଇଁ? ବେକରେ କଣ ପିନ୍ଧିଛ? କଣ ପିନ୍ଧିଛ ବେକରେ? ଲକେଟ। ଲକେଟ କଣ ଓଡିଆ? ସବୁ ଇଂଲିଶ ଜାଣିଛ ଆଉ ତମେ ମାନେ ମଜା କରୁଛ। ମଜା କରୁଛ ନା ନାଇଁ? କହିଲ ମା, ଏଇଟା କଣ ଆଣିଛ? ଏଇଟା ପଲିଥିନ୍। ଦେଖୁଛ, ଏଇଟା ପଲିଥିନ୍ ନା ଜରି? ସବୁ ଇଂଲିଶରେ କଥା କହୁଛ ଆଉ ଆମେ ଇଂଲିଶ ଜାଣିନାହିଁ ବୋଲି କହୁଛ ତମେ। ଏଇଟା କଣ କହିଲ ପିଲେ? ଦେଖୁଛ, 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 ଏଇଟା ଚେୟାର, ଏଇଟା ଚୌକି ପରା। ଇଂଲିଶରେ CHAIR chair କୁ କାଣା ଆମେ କହୁ? ଚୌକି। ତମେ ସବୁ କଥା କହୁଛ ଇଂଲିଶରେ, କିନ୍ତୁ କହୁଛ ଆମେ ଇଂଲିଶ ଜାଣିନା। ଜାଣିଛ ନା ନାଇଁ ଇଂଲିଶ? ହଁ, ଭେରି ଗୁଡ। ଆଚ୍ଛା, ତମର ବ୍ୟାଗରେ କଣ ଅଛି ସେଟା? ଏଇଟା କଣ ମୁଁ କହିଲ ଟିକେ? କମ୍ପାସ। ପୁଣି ଇଂଲିଶ କହିଲ। ଏଇଟା ହେଲା କଣ? ଏଇଟା ଗୋଟେ ଛୋଟ ବାକ୍ସ, ଯେଉଁଥିରେ ଆମେ ଆମର ପେନସିଲ, ଡଟ୍ ପେନ୍, ରବର ରଖିଥାଉ। ତମେ କଣ କହୁଛ ଇଂଲିଶରେ? କମ୍ପାସ। ନାଇଁ, ଶିକ୍ଷଣ ସାମଗ୍ରୀ ବାକସ ଏଇଟା, କିନ୍ତୁ ତମେ କହୁଛ ଏଟାକୁ କମ୍ପାସ। ଏଟା କମ୍ପାସଟା ଇଂଲିଶ ନା ଓଡିଆ କଣ? ଯୋଉ ଆମେ ଶିକ୍ଷା ଉପକରଣ ରଖୁ କଣ, ଏଟାକୁ ଆମେ କଣ କହୁ? ଜ୍ୟାମିତି ବାକ୍ସ ବୋଲି ଆମେ କହିଥାଉ। ହେଲା, ଏହାକୁ ଆମେ ଶିକ୍ଷା ଉପକରଣ ବାକ୍ସ କହିଲେ ମଧ୍ୟ ହବ, ଆଉ ଏଟାକୁ ଆମେ ଜ୍ୟାମିତି ବକ୍ସ ବୋଲି କହିଥାଉ। ହେଲା, କିନ୍ତୁ ଆମେ କଣ କହୁଛୁ? କମ୍ପାସ, କମ୍ପାସ ବକ୍ସ ନାଇଁ? ଆଚ୍ଛା, ଏଇଟା କଣ? ଆରେ ଆରେ, ଓଡିଆରେ କହ, କଣ ଏଇଟା? ନାଇଁ, ମୁଁ ଓଡିଆରେ କହ। ସୀସା। ଆମେ କଣ କହୁଛୁ? ଇଂଲିଶରେ କହୁଛୁ ପେନସିଲ। ନାଇଁ, ସବୁ ଇଂଲିଶ ଆମେ ଜାଣୁ, ବହୁତ ଗୁଡେ ଆମେ ଇଂଲିଶ ଜାଣିଛୁ। କେବଳ ଟିକେ ଟିକେ ଜାଣିବା କର, କୋଉଠି ୟେସ୍, କୋଉଠି ନୋ, କୋଉଠି ଦି, କୋଉଠି that, କୋଉଠି is, କୋଉଠି ଆର୍, ଏଇଟା ଲାଗିଗଲେ ଆମର ଇଂଲିଶ ହେଇଗଲା। ତ ଆମେ ଧୀରେ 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 କରି ଆମେ ଇଂଲିଶ କହିବା ଆଉ ଲେଖିବା ଶିଖିବା। ଶିଖିବା ତ? ଜାଣିଛ, କେବଳ ଟିକେ ଆମେ ଆଲୋଚନା କରିବା। ଏଇଟା କଣ ମା? ଆରେ ତମେ ମଜା କରୁଛ ମୋ ସହିତ? କହୁଛ ଆମେ ଇଂଲିଶ ଜାଣିନି, ସବୁ ଇଂଲିଶରେ କହୁଛ। ଏଇଟା ଇଂଲିଶ ବୁକ୍ ନା ଇଂରାଜୀ ବହି? କଣ ସବୁ କଥା କହୁଛ, ଆମେ ଇଂଲିଶ ଜାଣିନାହିଁ, ପୁଣି ଯାହା ପଚାରିଲେ ଇଂଲିଶରେ ଖାଲି କହୁଛ।
ଆଉ ହସ ଲାଗୁଛି ଏବେ? ସ୍ମାଇଲ କରୁଛ? ମଜା ଲାଗୁଛି ନାଇଁ? ମଜା ଲାଗିଲା କି ନାଇଁ? କାହିଁକି ମଜା ଲାଗିଲା କହିଲ? ଆମେ ଇଂଲିଶ ଜାଣିଛୁ, ଆଉ କହୁଛି ଇଂଲିଶ ଜାଣିନାହିଁ। କଥା କହିଲା ବେଳକୁ ଇଂଲିଶଟା ବାହାରୁ ପଡୁଛି। ସ୍ନେହା ସୋନାଳିକା ଦନ୍ତା, ଆମର ସେ ଓମ୍ ବାବୁର ସେ ଛୋଟ ସାଇକେଲଟା ଅଛି, ଟିକେ ଆଣିଲ ଯାଅ। ହଁ, ତ ପିଲା, ଏଇଟା କଣ ଆସିଲା କହିଲ? ଚୁପ୍, ଓଡ଼ିଆରେ କୁହ। ସାଇକେଲ ତ ଇଂଲିଶରେ କୁହନ୍ତି, ଓଡ଼ିଆରେ କୁହ। ଏଟା ନାଁଟା ଓଡ଼ିଆରେ କୁହ। ଜାଣିଛ? ଜାଣିଛ କି? ଜାଣି ନାହିଁ? ତମେ ଆଗର ବୁଢା ବୁଢୀ ମାନଙ୍କୁ ପଚାରିବ, ସେମାନେ କହିବେ କଣ? ଏହାକୁ ବାଇସ୍କଲ। କଣ? କାହିଁକି ବାଇସ୍କଲ କହେସନ୍ ସେମାନେ? ଏଟା 22ଟା କଲ ଲାଗିଛି। ସବୁ ଗୋଟେ ଗୋଟେ କଲର, ଚେନ୍ ଗୋଟେ କଲ ଲାଗିଛି, ଏଇଟା ଗୋଟେ କଲ ଲାଗିଛି। ସେମାନେ ଏହାଟକୁ ସେମାନେ ଗଣିଥିଲେ, ତାଙ୍କର ହିସାବରେ ସେମାନେ ଆଗରୁ ଗଣିଥିଲେ ଯେ 22ଟା କଲ ଯେହେତୁ ଲାଗିଛେ, ଏଟାକେ ବାଇସ୍କଲ ବୋଲୁଥିଲେ। କଣ? କିନ୍ତୁ ଇଂରାଜୀରେ ଆମେ କଣ କହୁଛୁ? ସାଇକେଲ ବା ବାଇସାଇକେଲ କହୁଛୁ, ନାଇଁ? ହେଲା, ତାହେଲେ ତମେ କହିଲ, ଓ ସାଇକେଲ ଦେଖୁଛ, ସାଇକେଲର ମୁଁ ଗୋଟେ ଗୋଟେ ଜିନିଷ ଦେଖାଇବି, ତମେ ତାର ନାଁ କହିବ, ହେଲା? ତ ଆଚ୍ଛା ପିଲାମାନେ, ମୁଁ ତୁମକୁ ପଚାରିବି, ତମେ ଏବେ ସବୁ ଓଡ଼ିଆରେ କହିବ, ହେଲା? ହଁ, ଆରେ ଯାହା ଜାଣି ତ କହିବ, ଓଡ଼ିଆ ହଉ ନା ଇଂଲିଶ, ତମ ପାଟିରୁ ଯାହା ଆସିବ କହିବ, ହେଲା? What is this? What is this? Handle. Very good. What is this? What is this? What is this? What is this? Carrier. What is this? Rim. What is this? Paddle. What is this? What is this?
Chain cover.
Chain cover. What is this?
Chain.
Chain. What is this?
Brake.
Brake. Very good. ତ ପିଲାମାନେ, ତମେ ଏବେ ଯାହା କହିଲ, ଏଇ ସାଇକେଲର ପାର୍ଟସ ଗୁଡାକ, ଏଇଟା ତମେ ଇଂରାଜୀରେ କହିଲ ନା ଓଡ଼ିଆରେ କହିଲ? ଇଂରାଜୀରେ କହିଲ। କିନ୍ତୁ ଆମେ କଣ ଭାବୁଛୁ? ଆମେ ଇଂରାଜୀ କଥା ଜାଣିନାହିଁ। ଜାଣିଛ ନା ନାଇଁ? Very good. ତାହେଲେ ଆମେ ଯାହା ପାର୍ଟସ ଗୁଡାକ କହିଲା, କଲାପଟାରେ ଲେଖିବ। ଚାଲ ଲେଖ। ତ ପିଲାମାନେ, ମୁଁ ଲେଖିବା ପାଇଁ ଆଣିଛି, ଗୋଟେ ଜିନିଷ ଆଣିଛି। କଣ ଏଇଟା କହିଲ? ଆରେ ଓଡ଼ିଆରେ କୁହ, କଣ ଏଇଟା? ଚକ୍। ଏଇଟାକୁ ଆମେ ଇଂଲିଶରେ କହୁ, ନାଇଁ? ଆଚ୍ଛା, ତ ପିଲାମାନେ ଟିକେ କହିଲ ଦେଖିବା, ଏଟାର ରଙ୍ଗ କିପରି? କୋଉ କଲରଟା ଏଟା? Pink colour. ଆରେ ମୁଁ ତ ଜାଣିନଥିଲି। ଏଇଟା କି କଲର? ହ୍ୱାଇଟ। ଏଇଟା ମୁଁ ତ ଜାଣିନଥିଲି। ଏଇଟା? ଏଇଟା ଅରେଞ୍ଜ କଲର। ଏଇଟା ମୁଁ ତ ଜାଣିନଥିଲି। ଏଇଟା ୟେଲୋ କଲର। ଏଇଟା ମୁଁ ତ ଜାଣିନଥିଲି। ଓ, ଜାଣିନଥିଲି। ଏଇଟା ବ୍ଲୁ କଲର। ଆରେ ଏଇଟା ହେଲା ପିଙ୍କ କଲର, ହ୍ୱାଇଟ କଲର। ଆଚ୍ଛା ପିଲାମାନେ, ତମେ ଯୋଉ ଚକର କଲର କହିଲ, ରଙ୍ଗଟା କହିଲ, ମୁଁ ତମକୁ ରଙ୍ଗ ପଚାରିଥିଲି। କଣ ପଚାରିଥିଲି? ତମେ କହିଲ କଣ? କଲର। କଲରଟା ଇଂଲିଶ ନା ଓଡ଼ିଆ? English. Pink colour, white colour, orange colour, yellow colour. ତମେ କାହିଁକି ମତେ ମିଛ କହୁଛ? ସବୁ ଇଂଲିଶ ଜାଣିଛ, କହୁଛ ଆମେ ଇଂଲିଶ ଜାଣିନାହିଁ। ଠିକ ଅଛି, ଚକ୍ ଅଣାଗଲା। ଆମେ କଲାପଟାରେ ଏଇ ସାଇକେଲର ସବୁ ପାର୍ଟ ଗୁଡାକ ଲେଖିବା। ଆଚ୍ଛା ପିଲାମାନେ, ସାଇକେଲର ପାର୍ଟସ ଗୁଡାକ କଲାପଟାରେ ଲେଖିବା। ଆରେ ବ୍ଲାକବୋର୍ଡରେ ଲେଖିବା। ବ୍ଲାକବୋର୍ଡ କହିଲେ କଣ? କଣ? କଲା ପଟାରେ ଲେଖିବା। ଠିକ, ଭେରି ଗୁଡ। ସିଟ୍ ଡାଉନ୍। ଏଇଟା କଣ ପିଲେ? ଓଡ଼ିଆରେ କହୁନ, ଖାଲି ଇଂଲିଶରେ କହୁଛ। ଏଇଟା କଣ? କଣ ଏଇଟା? ପୁଣି ଇଂଲିଶ କହିଲେ। ଏଇଟା ହଉଛି କଲାପଟା ପୋଛା। କଣ? ଯେତେ କହିଲେ। ଦେଖିଲ ପିଲାମାନେ, ଏଇଟା ଦେଖିଲ, ବ୍ଲାକବୋର୍ଡରେ ଲେଖିଲା ସାଇକେଲର ପାର୍ଟସ ଗୁଡାକ: handle, rim, mudguard, bell, tyre, chain, pedal. ଆଉ କଣ ରହିଲା ଟିକେ କହିଲ? Seat cover. ଆଉ କଣ ରହିଲା? କ୍ୟାରିୟର। ଆଉ କଣ? Seat. Very good. ଆଉ କଣ ରହିଲା? ଟ୍ୟୁବ। ଆଉ କଣ? ଷ୍ଟାଣ୍ଡ। ଷ୍ଟାଣ୍ଡ ନା? ଦେଖିକିରି କୁହ, କୋଉଟା ରହିଲା? ଏଇଟା କଣ? କଣ ଏଇଟା? ବାସ୍କେଟ ରହିଲା। ବାସ୍କେଟ ଲେଖିବା। କହିଲ ପିଲେ, କଣ କହିଲ? କଣ କହୁଥିଲ ଗୋଟେ? ଟ୍ୟୁବ। କଣ? ଟାୟାର ଭିତରେ କଣ ଥାଏ? ଟ୍ୟୁବ ଥାଏ। ଲେଖା ହେଇଛି? ହଉ, ଠିକ ଅଛି। ଆଚ୍ଛା କହିଲ ପିଲେ, ଟ୍ୟୁବ ଭିତରେ ଆମେ କଣ ଦଉଁ? ଟ୍ୟୁବରେ କଣ ଲାଗେ? ପମ୍ପ ଲାଗେ ନାଇଁ? ପମ୍ପ କେମିତି ଦଉଁ? ପମ୍ପ ସାହାଯ୍ୟରେ ଦଉଁ। ପମ୍ପ ଗୋଟେ ଲାଗିବ। ସାଇକେଲରେ ପମ୍ପ ଲାଗୁଛି ନା ନାଇଁ? ତା ରିଲେଟେଡ ନା ନାଇଁ? ପମ୍ପ। କେତେ ଗୁଡାଏ ଇଂଲିଶ ଶବ୍ଦ ହେଇଗଲା ନାଇଁ? ଏଇଟା କଣ କହିଲ? ବ୍ରେକ୍। ବ୍ରେକଟା ଲେଖିବା। ହେଲା, କେତୋଟି ହେଲା? ତାହେଲେ ପିଲାମାନେ, ତମ ଯୋଉ ଇଂଲିଶରେ କହିଲ ସବୁ ୱାର୍ଡ ଗୁଡାକ ଆମେ ଓଡ଼ିଆରେ ଲେଖିଛୁ। ଏଇଗୁଡାକ ଆମେ କଣ କରିବା? ଇଂରାଜୀରେ ଏବେ ଆମେ ଲେଖିବା। ହେଲା, ତମ ନୋଟବୁକ୍ ବାହାର କର ଆଉ ଇଂରାଜୀରେ ଆମେ ସବୁ ଲେଖିବା। ଆମେ ସବୁ ଓଡ଼ିଆରେ ଲେଖିଥିଲା, ଏବେ ଇଂଲିଶରେ ଲେଖାଗଲା। ଟିକେ ଆସିଲ ଜଣେ ଗଣିଲ କେତେଟା ହେଲା, ନମ୍ବର ଦେଲ 1 2 1 2 3। ପିଲାମାନେ, ମୁଁ କେତେଟା କଥା ପଚାରିବି ଏବେ। How many words did you get? ଏହାର ଅର୍ଥ ହେଲା ଆମେ କେତେ ଶବ୍ଦ ପାଇଲେ, କେତେଟା ଶବ୍ଦ ପାଇଲା। ଏବେ ରୁଚି ଆମର କାଉଣ୍ଟିଂ କରୁଥିଲେ। କଣ କରୁଥିଲେ? କାଉଣ୍ଟିଂ ମାନେ ଗଣୁଥିଲେ। କେତେଟା ଶବ୍ଦ ପାଇଲା? 3 4 5 6 7 8 9 10 11 12 13 14 15 16 17 18। Very good. ତ କହିଲ, how many words did we get?
18.
18. Very good. ତମେ କଣ କହିବ? We get 18 words. କହ।
We get 18 words.
Very good. Sit down. How, ହଁ, ସରି, ହଁ, how many words did you get ଗଲା। ତାପରେ ପଚାରୁଛି, who can count them in English? କହିପାରିବ? ଆସିଲ ଆଉ ଥରେ, କିଏ ସେଗୁଡ଼ିକ ଇଂରାଜୀ ଗଣିପାରିବ? ତମେ ଗଣିପାରିବ? ଗଣିଲ।
1, 1, 2, 2, 3, 3, 4, 4, 5, 5, 6, 6, 7, 7, 8, 8, 9, 9, 10, 10, 11, 11, 12, 12, 13, 13, 14, 14, 15, 15, 16, 16,
17, 18. Very good. ଠିକ ଅଛି, ଆଉ ଜଣେ କିଏ ଭଲ କରି କହିପାରିବ? ଆସିଲ ଶୁଭଶ୍ରୀ, ଟିକେ ଭଲ କରି କାଉଣ୍ଟିଂ କର। ସ୍ନେହାର ଟିକେ ମାତ୍ର ଭୁଲ ହଉଥିଲା, ତମେ ଟିକେ ଭଲ କରି କର।
1, 2, 2, 3, 4, 4, 5, 5, 6, 6, 7, 7, 8, 8, 9, 9, 10, 10, 11, 11, 12, 12, 13, 13, 14, 14, 15, 15, 16, 16, 17, 17, 18.
1, 3, Very good. ସ୍ନେହାର କଣ ଭୁଲ ହଉଥିଲା କହିପାରିବ ପିଲେ?
10 ତକ ସେ ଆସିଲେ। ଆଉ ଆମର 12 ରୁ କଣ କହିଲେ? 12 ଠିକ କହିଲେ। 30, 13କୁ କଣ କହିଲେ ସେ? 30, 30, 40, 50 ଟିକେ କରୁଥିଲେ, କିନ୍ତୁ ସେଇଗୁଡାକ କଣ? କଣ ଏଇଟା?
13।
13, 14, 15 ହେଲା। ଜାଣିପାରିଲ? Very good. ଦେଖିଲ ସ୍ନେହା, ତମେ 10 ରୁ 12 ରୁ କୁହ।
12, 13, 14, 15, 16, 17, 18.
12, 13, very good. 14, 15, 16, 17, Very good. ହେଲା। ପିଲାମାନେ, ଆଉ ଗୋଟେ କଥା ପଚାରୁଛି ତମକୁ। Which words are made of two words? ମାନେ କେଉଁ ଶବ୍ଦ ଗୁଡ଼ିକ ଦୁଇ ଦୁଇ ଶବ୍ଦ ମିଶି ତିଆରି ହୋଇଛି, ଟିକେ ଦେଖାଇଲ ବ୍ଲାକବୋର୍ଡରେ। Which words are made of two words? କେଉଁ ଶବ୍ଦ ଗୁଡ଼ିକ ଦୁଇ ଦୁଇ ଶବ୍ଦ ମିଶି ତିଆରି ହେଇଛି? ଅଣ୍ଡରଲାଇନ କର, ଗାର ଦିଅ। ହଁ, ଭେରି ଗୁଡ। ଏଇଟା କଣ? Seat and cover. Seat ରେ କଣ ଲାଗେ? କଭର ଲାଗେ। ତାର ନାଁ ହେଲା ସିଟ୍ କଭର। ଦୁଇଟା ଶବ୍ଦ ମିଶିଛି, ଟୁ ୱାର୍ଡସ। ହଁ, ଭେରି ଗୁଡ। ଆଉ ପେଡାଲ କଭର, ପେଡାଲ ରେ ଆମର କଭର ଲାଗେ, ସେଇଟା ହେଲା ପେଡାଲ କଭର। ତାପରେ very good, chain cover. Chain ଉପରେ ଆମର ଗୋଟେ କଭର ଲାଗିଛି, ସେଇଟା ହେଲା ଚେନ୍ କଭର। Very good. ପିଲାମାନେ, ଆମେ ଯାହା ବ୍ଲାକବୋର୍ଡରେ ଲେଖିଲା ସେଗୁଡ଼ିକ ଇଂରାଜୀ ଶବ୍ଦ ନା ଓଡ଼ିଆ ଶବ୍ଦ? ଇଂରାଜୀ ଶବ୍ଦ ତ। ଇଂରାଜୀ ତମେ ଜାଣିଛ? Very good. ମୁଁ ତୁମକୁ ପଚାରିବି, ତମେ କହିବ, are these all English or Odia words? Are these all English or Odia word? English. Very good. ତମେ କହିବ କଣ? These are all English word. କୁହ ଆଉ ଥରେ କୁହ। Very good. Sit down. ଏଠାରୁ ଜଣା ପଡୁଛି ତମେ ସମସ୍ତେ ଆଗରୁ ଇଂରାଜୀ ଜାଣିଛ ନା ନାଇଁ? Yes, no? Yes. This means you already know English. ତମେ ମାନେ ଆଗରୁ ଇଂଲିଶ ଜାଣିଛ। ମୁଁ କେତେଟା ଇଂଲିଶ ୱାର୍ଡ ଭିତରେ କହିଦେବି, ତମେ ତାକୁ ମନେ ରଖିବ, ହେଲା? କୁହ, BICYCLE, bicycle ମାନେ cycle. One after another, ONE AFTER ANOTHER, one after another, ଜଣକ ପରେ ଆଉ ଜଣେ। WRIT, write ମାନେ ଲେଖିବା। HAND WRI TING, handwriting ମାନେ ହସ୍ତାକ୍ଷର। BLACK BOARD, blackboard ମାନେ କଲାପଟା। LIKELY, likely ମାନେ ସମ୍ଭବପର। PROVIDE, provide ମାନେ ଯୋଗାଇ ଦେବା। CLUES, clues ମାନେ ସୂଚନାବଳୀ। RELATED, related ମାନେ ସମ୍ପର୍କିତ। ଆଚ୍ଛା ପିଲାମାନେ, ସାଇକେଲରେ ଆମେ କଣ ହଉ? ସାଇକେଲ ଠିକ ଭାବେ ଚଲେଇ ଜାଣିଲାନି, କଣ ହେବା କହିଲ? କଣ? Accident. Very good. Related word accident. ACCIDENT, accident ମାନେ ଦୁର୍ଘଟଣା। ENCOURAGE, encourage ମାନେ ଉତ୍ସାହିତ କରିବା।
THROUGH, through ମାନେ ମାଧ୍ୟମରେ। FALLING DOWN, falling down ମାନେ ପଡ଼ି ଯାଉଥିବା। KNOW, no ମାନେ ଜାଣିବା। COUNT, count ମାନେ ଗଣିବା। NEATLY, neatly ମାନେ ପରିଷ୍କାର ଭାବରେ। ALREADY, already ମାନେ ପୂର୍ବରୁ। Very good, my student. ଏଗୁଡାକ ତମେ ଜାଣିଲ, ଏଗୁଡାକ ବାରମ୍ବାର ତମେ ଶୁଣିବ ଆଉ ତମର ନୋଟବୁକରେ ଲେଖିନେବ। ହେଲା? ଭଲ ଲାଗିଲା ନା ନାଇଁ କ୍ଲାସଟା? ହଁ।